ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ଆମେ ଦେଖିବା, ରାଶ୍ୟାଧିପତି ବର୍ଷ ଆରମ୍ଭରୁ ଆପଣଙ୍କର ତୃତୀୟ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି ଏବଂ ଗୁରୁଙ୍କର ସ୍ଥିତି ଦେଖିବା, ଗୁରୁ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ତେଣୁ ନବମ ବୃହସ୍ପତି ଆପଣଙ୍କ ପାଇଁ ସୁଖ, ସୁବିଧା, ସନ୍ତୋଷ ଆଣିଦେଇଥାନ୍ତି। ଅର୍ଥାତ୍ କହିପାରିବା ଯେ ଆପଣ ଏକ କମ୍ଫର୍ଟେବଲ ଜୋନ୍ରେ ଅଛନ୍ତି, କିନ୍ତୁ କାର୍ଯ୍ୟଭାର ରହିଛି, କର୍ମକ୍ଷେତ୍ର ଶତ୍ରୁ ବୃଦ୍ଧି ହେଇଛନ୍ତି। ଆପଣଙ୍କ ପାଇଁ ସମ୍ପର୍କ, ଯେଉଁମାନେ ବନ୍ଧୁ ଥିଲେ ବା ଆପଣଙ୍କ ବହୁତ ଆତ୍ମୀୟ ବା ନିଜର ଲୋକମାନେ ଟିକେ ଦୂରକୁ ମଧ୍ୟ ଯାଇଛନ୍ତି, କାରଣ ଆପଣଙ୍କର କର୍ମଭାର ବା ଆପଣ ଯେତିକି ଇମ୍ପୋର୍ଟାନ୍ସ, ପ୍ରାୟୋରିଟି ବା ଯେତିକି ଟାଇମ୍ ଦେବା କଥା, ଆପଣ ସେତିକି ଦେଇପାରିନାହାନ୍ତି ବିଗତ ସମୟମାନଙ୍କରେ, ଯାହାଦ୍ୱାରା କି ଅନେକ କିଛି ସମ୍ପର୍କରେ ତିକ୍ତତା ମଧ୍ୟ ଆସିଛି। ବୃହସ୍ପତି ବର୍ଷ ଆରମ୍ଭରୁ ଆପଣଙ୍କର ନବମ କ୍ଷେତ୍ର, ଭାଗ୍ୟ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଅର୍ଥାତ୍ ଆପଣଙ୍କ ପାଇଁ ସୁଖ, ସୁବିଧା, ସନ୍ତୋଷର ବର୍ଷଟି ରହିବ, କିନ୍ତୁ ଆପଣଙ୍କୁ ସୁଖ, ସୁବିଧା, ସନ୍ତୋଷରୁ ଟିକେ ବାହାରକୁ ଆସିବାକୁ ପଡ଼ିବ। ଆପଣ ଯଦି ସେ ଭିତରେ ଯଦି ରହିଗଲେ, ତାହେଲେ ଚିନ୍ତା କରିବେ ଯେ ଆପଣଙ୍କ ହାତରୁ ସମୟଟି ଚାଲିଯିବ। କାହିଁକି ନା ଆପଣଙ୍କ ପାଇଁ ଦେଖନ୍ତୁ, ବୃହସ୍ପତି ବର୍ଷ ଆରମ୍ଭ ସେ ନବମ କ୍ଷେତ୍ରରେ ରହୁଛନ୍ତି, କିନ୍ତୁ ଜୁନ୍ ମାସଠାରୁ ଦଶମ କ୍ଷେତ୍ରକୁ ଚଳନ କରିବେ। ତେଣୁ ଦଶମ କ୍ଷେତ୍ର ହେଉଛି କର୍ମର କ୍ଷେତ୍ର। ବୃହସ୍ପତି ହେଉଛନ୍ତି ଆପଣଙ୍କ ପାଇଁ ଷଷ୍ଠାଧିପତି ଏବଂ ତୃତୀୟାଧିପତି। ଦଶମ କ୍ଷେତ୍ରରେ ଅବସ୍ଥାନ କରିବେ, ଆପଣଙ୍କ କର୍ମଭାର ବୃଦ୍ଧି ହେଇଯିବ। ଷଷ୍ଠ କ୍ଷେତ୍ର ହେଉଛି ଆପଣଙ୍କ ପରୀକ୍ଷାମୂଳକ ସ୍ଥିତି। କର୍ମକ୍ଷେତ୍ରରେ ଆପଣଙ୍କ ପରୀକ୍ଷାମୂଳକ ସ୍ଥିତି ଆସିଯିବ। ଆପଣ କିଭଳି କାର୍ଯ୍ୟ ଗୁଡ଼ିକ କରୁଛନ୍ତି, କିଭଳି ଦାୟିତ୍ୱ ଗୁଡ଼ିକ ନିର୍ବାହ କରୁଛନ୍ତି, ସେ ଉପରେ ସମସ୍ତଙ୍କ ଦୃଷ୍ଟି ରହିବ। ଛୋଟ ମୋଟ ତ୍ରୁଟି ହେଲେ ସମାଲୋଚନାର ପାତ୍ର ହେଇଯିବେ। ତେଣୁ ସେଥିପ୍ରତି ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ। ତେଣୁ ଆପଣଙ୍କୁ ନିଜକୁ କମ୍ଫର୍ଟେବଲ ଜୋନ୍ରୁ ବାହାରକୁ ଆଣିକି କଠୋର ପରିଶ୍ରମ ଏବଂ ଦାୟିତ୍ୱବାନ ହେବାକୁ ପଡ଼ିବ। ବିଗତ ସମୟରେ ହେଇଥିବା ତ୍ରୁଟି ବା ଭୁଲରୁ ନିଜକୁ ସୁଧାରି ନେଇ ସଚେତନ ହେଇ ଆଗକୁ ବଢ଼ିବାକୁ ପଡ଼ିବ, କାରଣ ବର୍ଷଟି ହେଉଛି ରବିନାରାୟଣଙ୍କ ବର୍ଷ। ଯଦି ଆପଣ ସଚେତନ ନ ହେଇପାରିଲେ, ନୀତିବାନ ନ ହେଇପାରିଲେ, ନ୍ୟାୟବାନ ନ ହେଇପାରିଲେ ବା କାର୍ଯ୍ୟଦକ୍ଷତା ପ୍ରତିପାଦିତ ନ କରିପାରିଲେ, ତେବେ ଚାହୁଁଥିବା ଅନୁସାରେ ଆପଣ କାର୍ଯ୍ୟ ଗୁଡ଼ିକରେ ସଫଳ ହେଇପାରିବେନି। ସେହିପରି ଦେଖିବା, ଶନି ହେଉଛନ୍ତି ଆପଣଙ୍କ ପାଇଁ ପଞ୍ଚମାଧିପତି। ପଞ୍ଚମାଧିପତି ଷଷ୍ଠ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି ଏବଂ ପଞ୍ଚମ କ୍ଷେତ୍ରରେ ଆପଣ ରାହୁ ଅବସ୍ଥାନ କରିଛନ୍ତି। ଏହା ଏକ ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ସନ୍ତାନମାନଙ୍କୁ ନେଇ ବହୁତ ସଚେତନ ରହିବେ, କାରଣ ଦେଖନ୍ତୁ, ପଞ୍ଚମ କ୍ଷେତ୍ର ହେଉଛି ସନ୍ତାନର କ୍ଷେତ୍ର, ଏଜୁକେସନର କ୍ଷେତ୍ର, ଅପରଚ୍ୟୁନିଟିର କ୍ଷେତ୍ର। ତେଣୁ ରାହୁ ଅବସ୍ଥାନ ହେତୁ ବେଳେବେଳେ ଅପରଚ୍ୟୁନିଟି ଆସିବ, ଆପଣ ବହୁତ କନଫ୍ୟୁଜଡ ହେଇଯିବେ ବା ଡିସିସନ୍ସ ନେଇପାରିବେନି ବା ଆପଣ ଜାଣିପାରିବେନି କେତେବେଳେ ଆପଣଙ୍କ ପାଇଁ ସୁଯୋଗ ଆସିକି ଆପଣଙ୍କ ପାଖରୁ ପଳେଇଗଲା। ପଞ୍ଚମ କ୍ଷେତ୍ର ହେଉଛି ସନ୍ତାନମାନଙ୍କ କ୍ଷେତ୍ର। ସନ୍ତାନମାନଙ୍କ ଯେଉଁ ଷଷ୍ଠ କ୍ଷେତ୍ରରେ ଅବସ୍ଥାନ କରିବ, ଅର୍ଥାତ୍ ପଞ୍ଚମାଧିପତି ଷଷ୍ଠ କ୍ଷେତ୍ରରେ ଅବସ୍ଥାନ କରିଛି, ପିଲାମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଆପଣ ପ୍ରଭାବିତ ହେଇପାରନ୍ତି। ତେଣୁ ପିଲାମାନଙ୍କୁ ବାହାର ଖାଇବା ଆଉ ନ ଦେବାଟା ବହୁତ ହି ଭଲ ରହିବ। ଅର୍ଥାତ୍ ବହୁତ ଡିପ୍ ଫ୍ରାଏଡ୍ ଜିନିଷ ଗୁଡ଼ିକ ବା ଖଟା ଜିନିଷ ହେଇଗଲା, ଏଗୁଡ଼ିକ ନଦେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପିଲାମାନଙ୍କ ସ୍ୱାସ୍ଥ୍ୟ ଗୁଡ଼ିକ ବହୁତ ଭଲ ରହିବ। ଆଉ ଯଦି ସ୍ୱାସ୍ଥ୍ୟ ବିଗିଡ଼ିଗଲା, ତାହା ଏଜୁକେସନରେ ମଧ୍ୟ ବାଧା ଆଣିପାରେ। ପିଲାମାନଙ୍କ ମନ ବିଭ୍ରମ ହେଇପାରେ। ପଞ୍ଚମ କ୍ଷେତ୍ରରେ ରାହୁ ରହିଲେ ପିଲାମାନେ ବିଚଳିତ ହେଇଥାନ୍ତି, ଆଜ୍ଞାକାରୀ ହେଇନଥାନ୍ତି, ବେଳେବେଳେ କଥା ମାନିନଥାନ୍ତି ବା ଛୋଟ ଛୋଟ କଥା ରାଗି ଯାଇଥାନ୍ତି। ତେଣୁ ପିଲାମାନଙ୍କୁ ଇଲେକ୍ଟ୍ରୋନିକ୍ ଜିନିଷ, ଯଦି ଭିଡ଼ିଓ ଗେମ୍ ଖେଳୁଛନ୍ତି ବା ମୋବାଇଲରେ ଆଟାଚ୍ ଅଛନ୍ତି, ତାଙ୍କଠୁ ଦୂରେଇ ରଖିବାର ଅଛି। ନଚେତ୍ ଆଗକୁ ଯେଉଁ ସମୟ ଗୁଡ଼ିକ ଆସିବ, ଯେଉଁଭଳି ପରୀକ୍ଷା ଆସିବ, ତ ସେଥିରେ ପିଲାମାନେ ଭଲ ରେଜଲ୍ଟ କରିପାରିବେନି। ଯଦି ଆପଣ ଧ୍ୟାନ ଦେଉଛନ୍ତି, ପ୍ରଯତ୍ନଶୀଳ ହେଉଛନ୍ତି, ଯତ୍ନବାନ ହେଉଛନ୍ତି, ତେବେ ଏ ସମସ୍ୟାଟାକୁ ଆପଣ ଏଡ଼େଇ ଦେଇପାରିବେ। ଜୁନ୍ ମାସ ପରଠାରୁ ଟିକିଏ ପିଲାମାନଙ୍କ ମଧ୍ୟରେ ସୁଧାର ଆସିବ, କାରଣ ବୃହସ୍ପତିଙ୍କ ଦୃଷ୍ଟି ଶନିଙ୍କ ଉପରେ ରହିଯିବ। ତେଣୁ ଶନିଙ୍କର କ୍ରୂରତାକୁ ଯଦି କିଏ ହ୍ରାସ କରିପାରେ, ସେ ହେଉଛି ଦେବଗୁରୁ ବୃହସ୍ପତି। ତ ବୃହସ୍ପତିଙ୍କ ଦୃଷ୍ଟି ଶନିଙ୍କ ଉପରେ ରହିଯିବ, ସେତେବେଳେ ଶନିଙ୍କର ଶୁଭତ୍ୱ ଅଶୁଭତ୍ୱ ଗୁଡ଼ିକ କ୍ରମଶଃ ହ୍ରାସ ପାଇବ। କିନ୍ତୁ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଥଣ୍ଡା ଦ୍ୱାରା ପିଲାମାନେ ପ୍ରଭାବିତ ହେବା ବା ତାଙ୍କର ଥ୍ରୋଟ୍ ଇନଫେକ୍ସନ୍ ହେଇଯିବା, ଚକ୍ଷୁଜନିତ ସମସ୍ୟା ବା ଡାଇଜେଷ୍ଟିଭ୍ ଇସ୍ୟୁସ୍ ଏଗୁଡ଼ିକ ରହିବ। ଏଥିପାଇଁ ଆପଣଙ୍କୁ ଯତ୍ନବାନ ହେବାର ଅଛି। ଆର୍ଥିକ ସ୍ଥିତି ଦେଖିବା, ତେବେ ଋଣ ପରିଶୋଧ କରିବାର ସମୟ ରହିବ, କାରଣ ଷଷ୍ଠାଧିପତିଙ୍କ ଦୃଷ୍ଟି ଜୁନ୍ ମାସ ପରଠାରୁ ସେକେଣ୍ଡ ହାଉସ୍କୁ ରହିବ। ସେକେଣ୍ଡ ହାଉସ୍ ହେଉଛି ଆମର ଫିନାନ୍ସ ହାଉସେସ୍, ଯାହା ପାଇଁକି ଆପଣ ଲୋନ୍ କରିଛନ୍ତି, ଲୋନ୍ ସୁଝିବାରେ ଆପଣଙ୍କର ଅର୍ଥରାଶି ଖର୍ଚ୍ଚ କରିବା, ବିଶେଷ ପର୍ଯ୍ୟଟନଶୀଳ ମଧ୍ୟ ହେଇପାରନ୍ତି। ପାରିବାରିକ କ୍ଷେତ୍ରରେ ଛୋଟମୋଟ କଳହ ଆଦି ଦେଖାଦେଇପାରେ, କାରଣ ଫୋର୍ଥ ହାଉସ୍ରେ ଯେତେବେଳେ ରାହୁଙ୍କର ସିଚୁଏସନ୍, ପାରିବାରିକ କ୍ଷେତ୍ରରେ ଛୋଟମୋଟ ସମସ୍ୟା ଦେଖାଦେଇପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି। ଏକାଦଶ କ୍ଷେତ୍ରରେ କେତୁ ଅବସ୍ଥାନ କରୁଛି। ତେଣୁ ଆପଣ କେବେ ବି ଯେମିତି ମନ ଭିତରେ ଆସେନି କି ଆମେ ଆଶା ହେଇକି ବା ଆମେ ଲୋଭରେ ଆସି କିଛି କାର୍ଯ୍ୟ କରିଥାନ୍ତି, ସେଗୁଡ଼ିକ ଆପଣ ନ କରିବାଟା ବହୁତ ଭଲ ରହିବ। ଯେଉଁଟାକି ଆପଣ ଭାବି ନେବେ, ଯଦି ଆପଣ କୌଣସି ଆଶାରେ ଆସିକି କିଛି କାର୍ଯ୍ୟ କରିଦେଉଛନ୍ତି ବା ଲୋଭରେ ଆସି କିଛି କାର୍ଯ୍ୟ କରିଦେଉଛନ୍ତି, ତାହା ଆପଣଙ୍କ ସମ୍ମାନକୁ ନଷ୍ଟ କରିପାରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଶୁଭତ୍ୱ ପ୍ରାପ୍ତି ନିମନ୍ତେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, କାରଣ ଶୁକ୍ରଙ୍କର ଇଷ୍ଟଦେବ ହେଲେ ମା ଲକ୍ଷ୍ମୀ ଏବଂ ଆପଣଙ୍କ ରାଶିଧିପତି ହେଲେ ଶୁକ୍ର। ତେଣୁ ଆପଣ ଯଦି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତେବେ ଅନେକ ପ୍ରକାର ଅଶୁଭତ୍ୱକୁ ଏଡ଼େଇ ଦେଇ ଶୁଭତ୍ୱ ଲାଭ କରିବେ ଏବଂ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ମଜବୁତ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଦେଖିବା, ତେବେ ରାଶିଧିପତି ମଙ୍ଗଳ ସେକେଣ୍ଡ ହାଉସରେ ଅବସ୍ଥାନ କରୁଛନ୍ତି ଏବଂ ଗୁରୁଙ୍କ ସ୍ଥିତି ଆପଣଙ୍କ ପାଇଁ ଅଷ୍ଟମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ତେଣୁ ବିଗତ ସମୟମାନଙ୍କରେ ଆପଣ ବହୁତ ମାନସିକ ଚାପରେ ଥିଲେ। ଶାରୀରିକ କଷ୍ଟ ଏବଂ ଅନିଚ୍ଛା ବୋଧତା ଆପଣଙ୍କ ପାଇଁ କାର୍ଯ୍ୟ ବା ପ୍ରଗତିରେ ବାଧା ସାଜିଥିଲା।
କିନ୍ତୁ ଏ ବର୍ଷ ଆପଣଙ୍କ ପାଇଁ ଏକ ଅପରଚୁନିଟି ନେଇ ଆସୁଛି। ନବମ ବୃହସ୍ପତି ଆପଣଙ୍କ ପାଇଁ ପଞ୍ଚମ କ୍ଷେତ୍ର ଦୃଷ୍ଟି ରଖୁଥିବା ହେତୁ, ପଞ୍ଚମ କ୍ଷେତ୍ର ହେଉଛି ଆମର ଅପରଚୁନିଟିର କ୍ଷେତ୍ର। ତେଣୁ ବୃହସ୍ପତିଙ୍କ ଦୃଷ୍ଟି ଏବଂ ଅବସ୍ଥାନ ଦୁଇଟି ଏକ ଆପଣଙ୍କ ପାଇଁ ଶୁଭଦାୟକ ରହୁଛି ଏବଂ ରାଶିକୁ ମଧ୍ୟ ଦୃଷ୍ଟି ରହୁଛି। ଏହା ଏକ ନଲେଜେବଲ ବର୍ଷ ବୋଲି କୁହାଯାଇପାରେ। ଯେଉଁ ଅନିଚ୍ଛା ବୋଧତା ଅଛି, ଯେଉଁ ଆଗ୍ରହ ନାହିଁ, ଯେଉଁ ଇଚ୍ଛା ଶକ୍ତି ଆପଣ କମି ଯାଉଅଛି, କିନ୍ତୁ ଏ ବର୍ଷ ଦେଖେ ସେଗୁଡ଼ିକ ବୃଦ୍ଧି ହେବ। କାରଣ ରବିନାରାୟଣଙ୍କ ବର୍ଷ ହେତୁ ଆପଣ ଦେଖିବେ ନିଜ ଭିତରେ ଉର୍ଜା ସୃଷ୍ଟି କରିବେ, ନିଜକୁ ନିଜେ ମୋଟିଭେଟ୍ କରିବେ, ଜିମ୍ ଯିବେ, ଆପଣ ଫିଜିକାଲ ଫିଟନେସ୍ ନିମନ୍ତେ ଆକ୍ଟିଭ ରହିବେ। କିଭଳି ନିଜ ଭିତରେ କ'ଣ କମି ଅଛି, କ'ଣ ଜିନିଷ ନେଗେଟିଭିଟି ଅଛି, ତାକୁ ଆପଣ ଜାଣି ନିଜକୁ ସୁଧାରିବାକୁ ଚେଷ୍ଟା କରିବେ। ପଞ୍ଚମ କ୍ଷେତ୍ରରେ ବୃହସ୍ପତିଙ୍କ ଦୃଷ୍ଟି ରହିବ। ପଞ୍ଚମ କ୍ଷେତ୍ର ଯେ ଆମର ଶିକ୍ଷାର କ୍ଷେତ୍ର ଏବଂ ପଞ୍ଚମାଧିପତି ଗୁରୁଙ୍କର ଦୃଷ୍ଟି ଯେତେବେଳେ ଆପଣଙ୍କ ଉପରେ ରହିବ, ଆପଣ ଶିକ୍ଷା କ୍ଷେତ୍ର ଦେଖି ବହୁତ ଭଲ ରେଜଲ୍ଟ କରିବେ। ମନ ଭିତରେ ଉତ୍ସାହ ଆଗ୍ରହ ଆସିବ ନୂତନ ଶିକ୍ଷା ନିମନ୍ତେ। ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି ବା ଯେଉଁମାନେ ମେଡ଼ିକାଲ ଫିଲ୍ଡରେ ଅଛନ୍ତି, ଯେଉଁମାନେ ଗବେଷଣାତ୍ମକ କ୍ଷେତ୍ରରେ ଆଗକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟଟି ବହୁତ ହି ବଢ଼ିଆ ରହିବ। ନୂଆ ନୂଆ ଅପରଚୁନିଟି ଆସିବ, ଜାଣିବାର ଇଚ୍ଛା ଶକ୍ତି ସହିତ ନୂତନ ଜ୍ଞାନ ମଧ୍ୟ ନିଜ ମଧ୍ୟରେ ସୃଷ୍ଟି ହେବ। କାରଣ ଗୁରୁଙ୍କର କୃପା ଯେତେବେଳେ ପଡ଼ିଥାଏ, ମନ ଯେତେବେଳେ ପଡ଼ିଯାଏ, ସେତେବେଳେ ଆମେ ନୂଆ କଥା ଜାଣିବା ପାଇଁ ଆମ ଭିତରେ ସେତେବେଳେ ଆଗ୍ରହ ମଧ୍ୟ ବଢ଼ିଯାଇଥାଏ। କିନ୍ତୁ ଏ ବର୍ଷ ଆପଣଙ୍କୁ କର୍ମ ପାଇଁ ପ୍ରଯତ୍ନଶୀଳ ହେବାକୁ ପଡ଼ିବ। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ସାଧାରଣତଃ ମନ ବହୁତ ଚଞ୍ଚଳ, କୌଣସି କ୍ଷେତ୍ରରେ ସେମାନେ ସ୍ଥିର ହେଇପାରିନଥାନ୍ତି ବା ଡିସିସନ୍ସ ନେଲାବେଳେ ବହୁତ କନଫ୍ୟୁଜନ ହେଇଥାନ୍ତି। କିନ୍ତୁ ଏ ବର୍ଷ ସେ କ୍ଷେତ୍ରରେ ଆପଣ ଟିକେ ରିଲାକ୍ସ ଅନୁଭବ କରିବେ, କାରଣ ଗୁରୁଙ୍କ ଦୃଷ୍ଟି ଆପଣଙ୍କୁ ଡିସିସନ୍ ନେବାରେ, ନିଷ୍ପତ୍ତି ନେବାରେ ବହୁତ ସହାୟକ ହେବ। କିନ୍ତୁ ଆପଣଙ୍କ ପାଇଁ ନିଜ ମାତା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ବିଶେଷ ସଚେତନ ରହିବାର ଅଛି। ଚତୁର୍ଥ କ୍ଷେତ୍ରରେ ରାହୁ ଏବଂ ଆପଣଙ୍କ ଦଶମ କ୍ଷେତ୍ରରେ କେତୁ, ଯାହାକି ମାତା ପିତାଙ୍କ ସ୍ୱାସ୍ଥ୍ୟଗତ କ୍ଷେତ୍ରକୁ ଟିକେ ପ୍ରଭାବିତ କରିପାରେ। ଜମି ଜମା କ୍ଷେତ୍ରରେ ମଧ୍ୟ ସମସ୍ୟା ଆସିପାରେ, କୌଣସି ଲିଗାଲ କେସ୍ ମଧ୍ୟ ସୃଷ୍ଟି ହେଇପାରେ। ଚତୁର୍ଥ କ୍ଷେତ୍ରରେ ରାହୁ ରହୁଥିବା ହେତୁ ମାତାଙ୍କର ଆଣ୍ଠୁଗଣ୍ଠି ଜନିତ ସମସ୍ୟା ବା ଛାତିରେ କୌଣସି ଯନ୍ତ୍ରଣା, ଯାହାକି ଆପଣଙ୍କର ମାନସିକ ଚିନ୍ତାର କାରଣ ହେଇପାରେ। ସପ୍ତମ କ୍ଷେତ୍ରରେ ଯଦି ଦେଖିବା ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ, ତେବେ ଆପଣ ବହୁତ ଲାଭବାନ ହେବେ। ଯେହେତୁ ଶୁକ୍ର ଆପଣଙ୍କ ରାଶିରେ ଅବସ୍ଥାନ କରୁଛନ୍ତି, ତେଣୁ ନିଜ ବିଜନେସକୁ କିଭଳି ମାର୍କେଟିଂ କରିବେ ସେଥିପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ଆରମ୍ଭରୁ ଏତେଟା ଶୁଭଦାୟକ ନାହିଁ, କିନ୍ତୁ ଜୁନ୍ ମାସଠୁ ଆରମ୍ଭ କରି ନଭେମ୍ବର ମାସ ପର୍ଯ୍ୟନ୍ତ ସମୟଟି ବହୁତ ହି ଅନୁକୂଳ ରହିବ। ଷ୍ଟାର୍ଟିଂ ଫେଜ୍ରେ କିଛି ସମସ୍ୟା ଆସିପାରେ, କିନ୍ତୁ ଆପଣଙ୍କର ବୁଦ୍ଧିମତା, ଆପଣଙ୍କର ସ୍ଥିରତା, ଆପଣଙ୍କର ସହନଶୀଳତା ସେଗୁଡ଼ିକୁ ସମାଧାନ କରିବାକୁ ସହାୟକ ହେବ। ରିଲେସନସିପ୍ ୱାଇଜ୍ ଯଦି ଦେଖିବା, ତେବେ ଆପଣଙ୍କ ପାଇଁ ସମୟଟି ବହୁତ ଅନୁକୂଳ ରହିବ। କିନ୍ତୁ ରିଲେସନସିପ୍ରେ ଆପଣ ଭାବିବେନି ଯେ ମୁଁ ମିଛ କଥା କହିଦେଲେ ଚଳିଯିବ ବା କୌଣସି କଥାକୁ ନେଗ୍ଲେକ୍ଟ କରିଦେଲେ ଚଳିଯିବ। ସେଭଳି କଲେ ଆପଣ ଦେଖିବେ ରିଲେସନସିପ୍ରେ ତିକ୍ତତା ଆସିଯିବ। କାରଣ ପଞ୍ଚମ କ୍ଷେତ୍ରରେ ଯେହେତୁ ଶନି ଅବସ୍ଥାନ କରୁଛନ୍ତି, ଆପଣଙ୍କୁ ବହୁତ ଲୟାଲ ରହିବାର ଅଛି। ସବୁବେଳେ ସ୍ପଷ୍ଟ କଥା କହିବେ, ଯାହାଦ୍ୱାରା ରିଲେସନସିପ୍ଟା ମଜବୁତ ହେବ। ତେବେ ଅଶୁଭତ୍ୱକୁ ହ୍ରାସ କରିବା ନିମନ୍ତେ, ଶୁଭତ୍ୱ ଲାଭ କରିବା ନିମନ୍ତେ ଆପଣ ମା ବଗଳାମୁଖୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମେଡିଟେସନ କରନ୍ତୁ, ଯୋଗା ପ୍ରାଣାୟାମ କରନ୍ତୁ। ଦେଖିବେ ବର୍ଷର ଅନେକ ଅଶୁଭତ୍ୱକୁ କାଟିଦେଇ ଆପଣ ଶୁଭତ୍ୱ ଲାଭ କରିବେ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷ ମାନେ ଦେଖିବା, ବର୍ଷ ଆରମ୍ଭରୁ ଆପଣ ପାଇଁ ସପ୍ତମ ଭାବରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ସପ୍ତମ ଭାବରେ ବୃହସ୍ପତି ବ୍ୟବସାୟ ବାଣିଜ୍ୟରେ ଲାଭବାନ କରିଥାଏ, ସମ୍ପର୍କରେ ମଧୁରତା ଆଣିଥାଏ, ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପୂର୍ଣ୍ଣ କରିଥାଏ। ଯେଉଁମାନଙ୍କର ବିବାହଘର କ୍ଷେତ୍ରରେ ବାଧା ଅଛି ବା ଯେଉଁମାନେ ବିବାହଘର କରିବାକୁ ଚାହୁଁଛନ୍ତି, ତେବେ ବର୍ଷ ଆରମ୍ଭରୁ ଜୁନ୍ ମାସ ମଧ୍ୟରେ ଦେଖିବେ କିଛିଟା ଶୁଭଫଳ ମଧ୍ୟ ପ୍ରାପ୍ତି କରିବେ। କିନ୍ତୁ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଆପଣଙ୍କୁ ସାଧାରଣତଃ ସଚେତନ ରହିବାକୁ ପଡ଼ିବ। ମଲ୍ଟିପୁଲ ପ୍ଲାନେଟ୍ସ ଆପଣଙ୍କ ରାଶିରେ ରହୁଛନ୍ତି ଏବଂ ଖାସ କରିକି ଶୁକ୍ର ବର୍ଷ ଆରମ୍ଭରୁ ଆପଣଙ୍କ ରାଶିରେ ଅବସ୍ଥାନ କରୁଛନ୍ତି, ଯାହାକି ଆପଣଙ୍କୁ ଥଣ୍ଡା ଦ୍ୱାରା ପ୍ରଭାବିତ କରିପାରେ ବା ଗଳା ଦରଜ ହେଇଗଲା ବା ବ୍ଲଡ ପ୍ରେସର ବଢ଼ିଯିବା ଏଇଭଳି ବା ୟୁରିନାଲ ଇନଫେକ୍ସନ ହେଇଯିବା, ଏଇଭଳି ଛୋଟ ମୋଟ ସମସ୍ୟା ଦେଖାଦେଇପାରେ। ଧନୁରାଶିର ବ୍ୟକ୍ତିବିଶେଷ ମାନେ ଦେଖିବା, ଜୁନ୍ ମାସ ପରଠାରୁ ଅଷ୍ଟମ ବୃହସ୍ପତି ହେଇଯିବେ। ଅଷ୍ଟମ ବୃହସ୍ପତି ଆପଣ ମାନସିକ ଚିନ୍ତା ବା ଶାରୀରିକ କଷ୍ଟ ଆଣିଦେଇପାରେ। ସେଥିପାଇଁ ଆପଣଙ୍କୁ ଏ ବର୍ଷ ବିଶେଷତଃ ନିଜ ସ୍ୱାସ୍ଥ୍ୟକୁ ନେଇକି ସଚେତନ ରହିବାର ଅଛି। ଏବଂ ଚତୁର୍ଥ କ୍ଷେତ୍ରରେ ଆପଣ ଦେଖନ୍ତୁ ଶନିଙ୍କର ଅବସ୍ଥାନ ରହୁଅଛି। ଶନି ହେଉଛନ୍ତି ଆପଣଙ୍କ ପାଇଁ ତୃତୀୟାଧିପତି, ଦ୍ୱିତୀୟାଧିପତି। ତ ଅର୍ଥାତ୍ ଜମି ଜମା କ୍ଷେତ୍ରରେ ଆପଣ ଅର୍ଥରାଶି ନିବେଶ କରିବେ, ନୂଆ ଗାଡ଼ି ବା ଯାନବାହନ କ୍ରୟ କରିବେ ବା ପାରିବାରିକ କ୍ଷେତ୍ରରେ ନିଜର ଘର ପରିବାର ବର୍ଗଙ୍କ ପାଇଁ କିଛି ଅର୍ଥରାଶି ମଧ୍ୟ ଖର୍ଚ୍ଚ କରିବେ। ସ୍ୱାସ୍ଥ୍ୟକୁ ନେଇ ଆପଣ ଅର୍ଥରାଶି ଖର୍ଚ୍ଚ କରିପାରନ୍ତି। ଆପଣଙ୍କର ଭାଗ୍ୟ କ୍ଷେତ୍ରରେ କେତୁ ଅବସ୍ଥାନ କରୁଛନ୍ତି। ତେଣୁ ବେଳେବେଳେ କ'ଣ ହେବ ନା କୌଣସି ଅପରଚୁନିଟି ହାତକୁ ଆସିଥିବ, ସେ ଅପରଚୁନିଟିକୁ ନେଇକି ଆପଣ କାର୍ଯ୍ୟ କଲାବେଳେ ସମସ୍ୟା ଆସିଯାଉଥିବ। ସେଥିପାଇଁ ଆପଣ କ'ଣ କରିବେ ନା କେତୁଙ୍କ ସାଧାରଣତଃ ଉପଚାର ଯଦି କରୁଛନ୍ତି, ଯେମିତିକି କ୍ଷୀରରେ କଳା ରାଶି ମିଶାଇ ଆପଣଙ୍କ ନାଁ ଗୋତ୍ରରେ ଯଦି ପୂଜା କରି ଶିବ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ତ କେତୁଙ୍କର ଯେଉଁ ଅଶୁଭତ୍ୱ ରହୁଛି ତା ହ୍ରାସ ହେଇଯିବ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସାଧାରଣତଃ ନିଜ ସ୍ୱାସ୍ଥ୍ୟ ପାଇଁ ବିଶେଷ କେୟାରଫୁଲ୍ ରହିବାର ଅଛି।
ମୋଟାମୋଟି ଦେଖିବା, ଯେତେବେଳେ ଅଷ୍ଟମ ବୃହସ୍ପତି ହେଇଥାଏ, ଆପଣ ଅକସ୍ମାତ କୌଣସି ଘଟଣା ଘଟିଥାଏ, ଅଚାନକ କୌଣସି ଜିନିଷ ଆପଣ ଶୁଣିଥାନ୍ତି ବା ଯେଉଁଟାକି ମନ ଭିତରେ ଡର ଆଣିଦେଇଥାଏ, ବେଳେବେଳେ ମନ ଭିତରେ ଭୟ ଆସିବ। ତେଣୁ ସେଗୁଡ଼ିକୁ ଆପଣ କ'ଣ କରିବେ ନା ମେଡ଼ିଟେସନ୍ କରିବେ। ଆମେ ଯଦି ଈଶ୍ୱରଙ୍କ ଶରଣାପନ୍ନ ହେଇଯାଉଛନ୍ତି, ସମସ୍ତ ନକାରାତ୍ମକ ସେତେବେଳେ ଦୂରେଇ ଯାଇଥାଏ, କାରଣ ଈଶ୍ୱରଙ୍କ ଶକ୍ତି ପାଖରେ କୌଣସି ଶକ୍ତି କାମ ଦେଇନଥାଏ। ତେଣୁ ଯଦି ନକାରାତ୍ମକ ଚିନ୍ତା ଆସୁଛି ବା ମାନସିକ ଦୁଶ୍ଚିନ୍ତା ରହୁଛି, ପାରିବାରିକ କଳହ ରହୁଛି, ତେଣୁ ସେ କ୍ଷେତ୍ରରେ ଦେଖିବେ ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ ସଲ୍ୟୁସନ୍ ରହିବ ନିଜ ମନକୁ ସ୍ଥିର କରିବା, ଆପଣ ଈଶ୍ୱରଙ୍କ ଶରଣାପନ୍ନ ହେବା, ସ୍ପିରିଚୁଆଲ ନଲେଜ ଗେନ୍ କରିବା। ଏ ସମୟ ଗୁଡ଼ିକୁ ଆପଣ କ'ଣ କରିବେ, ଯେତେବେଳେ ଆପଣ ଦେଖିବେ ମନ ଭିତରେ ଡିମୋଟିଭେଟ୍ ହେଲେ ବା ମନ ଭିତରେ କୌଣସି ପାରିବାରିକ କଳହ ଆପଣଙ୍କୁ ମନ ଭିତରେ ବାଧା ସୃଷ୍ଟି କଲା ବା ମନ ଭିତରେ ଦ୍ୱନ୍ଦ୍ୱ ନେଇ ଆସିଲା ବା ଅଶାନ୍ତି ଆଣିଦେଲା, ଅସନ୍ତୋଷ ଭାବ ସୃଷ୍ଟି କଲା, ସେତେବେଳେ ଆପଣ କ'ଣ କରିବେ ନା ଚେଷ୍ଟା କରିବେ କିଛି ସ୍ପିରିଚୁଆଲ, ଯେମିତି ଗୀତା ପଢ଼ନ୍ତୁ ବା ଭାଗବତ ପଢ଼ନ୍ତୁ, କୌଣସି ସ୍ପିରିଚୁଆଲ ଜିନିଷ ଆପଣ ପଢ଼ିବା ପାଇଁ, ଯାହାକି ଆପଣ ମନ ଭିତରେ ଥିବା ନକାରାତ୍ମକ ଜିନିଷକୁ ଦୂରୀଭୂତ କରିଦେବ। ଧନୁରାଶି ବ୍ୟକ୍ତିବିଶେଷ ମାନେ ରାଶିଧିପତି ହେଲେ ବୃହସ୍ପତି, ଯିଏକି ଜ୍ଞାନର ପ୍ରତୀକ। ଆପଣ ବହୁତ ବିଚାରଶୀଳ, ବହୁତ ଦୂରଦୃଷ୍ଟି ସମ୍ପନ୍ନ, କିନ୍ତୁ ଏ ବର୍ଷ ଆପଣଙ୍କ ପାଇଁ ସାମାନ୍ୟତମ ମାନସିକ ଚିନ୍ତା ଆଣିପାରେ, ଯାହାକି କାର୍ଯ୍ୟଧାରା ପ୍ରଗତିକୁ ମନ୍ଥର କରିପାରେ। କିନ୍ତୁ ଆପଣ ଯଦି ନିଜ ଭୁଲଟାକୁ ବୁଝିପାରିଲେ, ନିଜ ଭିତରେ ଥିବା କମିଟାକୁ ଆପଣ ବୁଝିପାରିଲେ, ତେବେ ଦେଖିବେ ବର୍ଷର ଅନେକ ସମୟ ଗୁଡ଼ିକରେ ଆପଣ ଫାଇଦା ଉଠାଇ ପାରିବେ। ସେହିଭଳି ଦେଖିବା ଏ ବର୍ଷରେ ଯଦି ଆପଣ କର୍ମକ୍ଷେତ୍ର ଦେଖିବା, କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ନୂତନ ଅପରଚୁନିଟି ଆସିବ। କାରଣ ଆପଣଙ୍କ ପାଇଁ ଦେଖନ୍ତୁ କର୍ମାଧିପତି ରାଶିରେ ଅବସ୍ଥାନ କରିଛନ୍ତି। ଅବଶ୍ୟ ରବିଙ୍କର ବର୍ଷ, ଭାଗ୍ୟାଧିପତିଙ୍କର ବର୍ଷ, କିନ୍ତୁ ଲକ୍ ସପୋର୍ଟ କରିବ। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କ ଏକ ପରିବର୍ତ୍ତନ ସମୟ ରହିବ। ଏକ ନୂତନ କର୍ମ ବା ଚାହୁଁଛନ୍ତି ଆପଣ କର୍ମକ୍ଷେତ୍ର ଚେଞ୍ଜ କରିବା ପାଇଁ, କିଛି ଅପରଚୁନିଟି ମଧ୍ୟ ଆସିବ, କିନ୍ତୁ ଆପଣଙ୍କୁ ସେ ସମୟ ପାଇଁ ନିଜକୁ ପ୍ରସ୍ତୁତ କରି ରଖିବାର ଆବଶ୍ୟକତା ରହିଅଛି। ତେବେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଶୁଭତ୍ୱକୁ କାଟିଦେବା ନିମନ୍ତେ କ'ଣ କରିବେ ପ୍ରତିକାର ଆମେ ଆଲୋଚନା କଲେ। ତେଣୁ ଆପଣ ମେଡିଟେସନ୍ କରନ୍ତୁ, କିଛି ସ୍ପିରିଚୁଆଲ ବୁକ୍ସ ଆପଣ ପଢ଼ାପଢ଼ି କରିବା ପାଇଁ ବିଶେଷ ଧ୍ୟାନ ଦିଅନ୍ତୁ। ତା ସହିତ ମସ୍ତକରେ ହଳଦିଆ ଟୀକା ଲଗାନ୍ତୁ। ହଳଦିଆ ଟୀକା ଲଗାଇବା ଦ୍ୱାରା କ'ଣ ହେବ ନା ଗୁରୁ କୃପା ପ୍ରାପ୍ତି ହେବା ସହିତ ମନ ମଧ୍ୟରେ ସ୍ଥିରତା ଆସିବ, ଯାହାଦ୍ୱାରା କି ଆପଣ ପ୍ରତିଟି କାର୍ଯ୍ୟକୁ ଶାନ୍ତ ଭାବରେ କରିବାକୁ ସକ୍ଷମ ହେବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ମାନେ ଭାବୁଥିବେ ଯେ ଶନିଙ୍କ ସାଢ଼େ ସାତି ପ୍ରଭାବ ତ ସରିଯାଇଛି, ଏବେ ଆମେ ଟିକେ ରିଲାକ୍ସ। କିନ୍ତୁ ଭାବୁଥିବେ ଯେ ଶନିଙ୍କର ତ ସାଢ଼େ ସାତି ସରିଗଲାଣି, କିନ୍ତୁ ଆମେ ରିଲାକ୍ସ ହେଇପାରୁନୁ କାହିଁକି? କାହିଁକି ହେଇପାରୁନାହାନ୍ତି ନା କାରଣ ଦେଖନ୍ତୁ, ସେକେଣ୍ଡ ହାଉସରେ ରାହୁ ଅବସ୍ଥାନ କରିଛନ୍ତି, ରାଶିଧିପତି ଶନି ଆପଣ ତୃତୀୟ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି ଏବଂ ବର୍ଷାର ଯେଉଁ ବିଗତ ସମୟରେ ଗୁରୁଙ୍କର ସ୍ଥିତି ଷଷ୍ଠ କ୍ଷେତ୍ରରେ ରହିଥିଲେ। ତେଣୁ କର୍ମକ୍ଷେତ୍ରରେ ଦେଖିବେ ଆପଣ ବହୁତ ପଲିଟିକାଲ ସିଚୁଏସନ୍ ଫେସ୍ କରିଛନ୍ତି ବା ଆପଣଙ୍କର କଲିଗ୍ସ ମାନେ ଆପଣଙ୍କ ଶତ୍ରୁ ହେଇଛନ୍ତି, ଚାହିଁ ଆପଣଙ୍କ କାର୍ଯ୍ୟରେ ସେମାନେ ବାଧା ସୃଷ୍ଟି କରିଛନ୍ତି ଏବଂ ଆର୍ଥିକ ଚାପ ମଧ୍ୟ ରହିଅଛି, ଶାରୀରିକ କଷ୍ଟ ମଧ୍ୟ ଆପଣ ଅନୁଭବ କରିଛନ୍ତି। କିନ୍ତୁ ଏ ବର୍ଷ ଟିକେ ରିଲାକ୍ସର ବର୍ଷ ରହିବ, କିନ୍ତୁ ଆପଣଙ୍କ ଭିତରେ କିଛିଟା ଜିନିଷକୁ ସୁଧାର ଆଣିବାର ଆବଶ୍ୟକତା ଅଛି। କ'ଣ ପରିବର୍ତ୍ତନ କରିବେ? ସେକେଣ୍ଡ ହାଉସରେ ରାହୁ ଆପଣ ବେଳେବେଳେ କଟୁ କଥା ବାହାର କହିଥାନ୍ତି, ଯାହାଦ୍ୱାରା କି ସମ୍ପର୍କରେ ତିକ୍ତତା ଆସିଥାଏ ଏବଂ ଆପଣଙ୍କର ପ୍ରିୟଜନ ବା ଆତ୍ମୀୟ ସ୍ୱଜନ ବା ଆପଣଙ୍କ କଲିଗ୍ସ ଯିଏକି ଶତ୍ରୁବତ ହୋଇଥାନ୍ତି। କିନ୍ତୁ ଆପଣ ସେଥିପ୍ରତି ଟିକେ ଧ୍ୟାନ ଦେଉଛନ୍ତି, ବୁଝି ବିଚାରି କଥା କହୁଛନ୍ତି ବା ବାକ୍ ସଂଯମତା ରକ୍ଷା କରୁଛନ୍ତି, ତେବେ ସେ କ୍ଷେତ୍ରରେ ଆପଣ ନିଜକୁ ପ୍ରୋଟେକ୍ଟ କରିପାରିବେ ବା ସେ ଜିନିଷରେ ଯେଉଁ ନେଗେଟିଭ୍ ଅଛି ତାକୁ ଆପଣ ହଟେଇ ଦେଇପାରିବେ। ସେହିପରି ଶନି ଆପଣଙ୍କର ତୃତୀୟ କ୍ଷେତ୍ରରେ ରହୁଥିବ। ତୃତୀୟ କ୍ଷେତ୍ର ହେଉଛି ଆପଣଙ୍କ ସାହସର ପ୍ରତୀକ। ତେଣୁ ଓଭର କନଫିଡେନ୍ସ ହେଇ କୌଣସି କାର୍ଯ୍ୟ ନ କରି ଧୀର ସ୍ଥିର ଭାବରେ ଯେତିକି ଆବଶ୍ୟକ ଆଉ ବିଶେଷ କାହା ସହିତ ଗପସପ ଯୋଗୁଁ ଆମେ କରିବା ନା, ଆମର ପଡ଼ୋଶୀମାନଙ୍କ ସହିତ ହେଇଗଲା, କଲିଗ୍ସ ମାନଙ୍କ ହେଇଗଲା, ଆମେ ଯଦି ବେଶୀ ଗପସପ କରିବା ସେ କ୍ଷେତ୍ରରେ ଆପଣଙ୍କ ପାଇଁ ଦେଖିବେ ସମସ୍ୟା ଆସିଥାଏ। ଅର୍ଥାତ୍ ଆପଣ ଅଜାଣତରେ କ'ଣ କିଛି କହିଦେବେ ଯାହାକି ପରବର୍ତ୍ତୀ ସମୟରେ ତାହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ଜୁନ୍ ମାସ ଠାରୁ ଆପଣଙ୍କ ସପ୍ତମ ବୃହସ୍ପତି ହେବେ। ସପ୍ତମ ବୃହସ୍ପତି ଆପଣ ଦେଖନ୍ତୁ, ସପ୍ତମ ସ୍ଥାନରେ ବୃହସ୍ପତି ଅବସ୍ଥାନ, ରାଶିକୁ ଯେତେବେଳେ ଦୃଷ୍ଟି ପକାଇବେ, ଯିଏକି ଆପଣ ତୃତୀୟାଧିପତି ଏବଂ ଦ୍ୱାଦଶାଧିପତି। ମକର ରାଶିର ବ୍ୟକ୍ତିବିଶେଷ ମାନେ ବୃହସ୍ପତି ଯେତେବେଳେ ସପ୍ତମ କ୍ଷେତ୍ରରେ ଅବସ୍ଥାନ କରିବେ, ସପ୍ତମ କ୍ଷେତ୍ରରେ ଅବସ୍ଥାନ କରି ରାଶିକୁ ଦୃଷ୍ଟି ରଖିବେ। ଅର୍ଥାତ୍ ଦେଖନ୍ତୁ, ଆପଣ ତୃତୀୟାଧିପତି, ଆପଣ ଦ୍ୱାଦଶାଧିପତି ରାଶିକି ଦୃଷ୍ଟି ରଖିବେ, ଆପଣଙ୍କ ପାଇଁ ଖର୍ଚ୍ଚ ଭାର ବଢ଼ିପାରେ, କିନ୍ତୁ ବ୍ୟବସାୟ ବାଣିଜ୍ୟରେ ଆପଣ ଲାଭବାନ ହେବେ। ଇନକମ୍ ସୋର୍ସ ବହୁତ ଭଲ ରହିବ। ଆପଣ ଚାହୁଁଥିବା ଅନୁସାରେ କାର୍ଯ୍ୟଗୁଡ଼ିକ କରିବେ ଏବଂ ଦାମ୍ପତ୍ୟ ଜୀବନରେ ମଧ୍ୟ ମଧୁରତା ଆସିବ, ନୂତନ ସମ୍ପର୍କ ଗଢ଼ି ଉଠିବ। ବିବାହଘର କ୍ଷେତ୍ରରେ ଯଦି ବାଧା ରହିଥାଏ ସେଗୁଡ଼ିକ ମଧ୍ୟ ସମାଧାନ ହେବ। ଫିନାନ୍ସିଆଲି ଗ୍ରୋଥ୍ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ସେକେଣ୍ଡ ହାଉସରେ ରାହୁ ଅଯଥା ଖର୍ଚ୍ଚ ମଧ୍ୟ କରାଇ ଦେଇଥାଏ। କିନ୍ତୁ ଅଯଥା ଖର୍ଚ୍ଚ ହେଲେ ମଧ୍ୟ ଆପଣ ଟିକେ ଧ୍ୟାନ ଦେବେ, କାରଣ ବୃହସ୍ପତିଙ୍କ ଦୃଷ୍ଟି ଦ୍ୱାଦଶ କ୍ଷେତ୍ରରେ ଥାଏ। ଖାସ କରିକି ଆପଣ ଦେଖିବେ ଭ୍ରମଣରେ ଖର୍ଚ୍ଚ ହୋଇଥାଏ ବା ଦୂର କୌଣସି ଲଙ୍ଗ ଟର୍ମ ଇନଭେଷ୍ଟ ଆପଣ ଅର୍ଥରାଶି ଖର୍ଚ୍ଚ କରିଥାନ୍ତି, କିନ୍ତୁ ବୁଝି ବିଚାରି ଆପଣ ଅର୍ଥରାଶି ଖର୍ଚ୍ଚ କରିବେ। କର୍ମକ୍ଷେତ୍ରରେ ମଧ୍ୟ ବହୁତ ରେସ୍ପନ୍ସିବିଲିଟି ବଢ଼ିପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣ ହାତକୁ ନେଇପାରନ୍ତି।
ସେଥିପ୍ରତି ଆପଣ ଟିକେ ବହୁତ ଭାବିଚିନ୍ତି କାର୍ଯ୍ୟ ଗୁଡ଼ିକ କରୁଥିବେ, କାରଣ ବେଳେବେଳେ ସମ୍ମାନ ମଧ୍ୟ ହାନି ହେଇପାରେ। କାରଣ ଦଶମ କ୍ଷେତ୍ରରେ ଦେଖିବା, ଦଶମାଧିପତିଙ୍କର ସିଚୁଏସନ୍ ଯାହା ରହୁଛି ଆପଣଙ୍କ ପାଇଁ, ମଙ୍ଗଳଙ୍କର ହଉ ବା ଆପଣଙ୍କ ପାଇଁ ଶୁକ୍ର ଯେହେତୁ ଦଶମାଧିପତି ଆପଣଙ୍କ ପାଇଁ ଦେଖିବା ଦ୍ୱାଦଶ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, କର୍ମକ୍ଷେତ୍ରରେ କିଛିଟା ଆପଣଙ୍କ ପାଇଁ ଡିଲେ ହେଇପାରେ ଏବଂ ମଙ୍ଗଳ ଯେହେତୁ ସାଥିରେ ରହୁଛନ୍ତି, ତେଣୁ କିଛି ବାଧା ମଧ୍ୟ ସୃଷ୍ଟି ହେଇପାରେ। ତ ମକର ରାଶିର ବ୍ୟକ୍ତିବିଶେଷ ମାନେ ଅଶୁଭତ୍ୱକୁ ହ୍ରାସ କରିବା ନିମନ୍ତେ ଆପଣ କ'ଣ କରିବେ ନା ବୁଲା କୁକୁରମାନଙ୍କୁ କିଛି ଖାଇବାକୁ ଦେଉଥିବେ, ଯାହାଦ୍ୱାରା କି ରାହୁଙ୍କର ପ୍ରଭାବଟି ହ୍ରାସ ହେବ ବା କେତୁଙ୍କର ନକାରାତ୍ମକ ଜିନିଷ ଗୁଡ଼ିକ ହ୍ରାସ ହେବ। ତା ସହିତ ବୟସ୍କ ବୃଦ୍ଧ ବ୍ୟକ୍ତିମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରନ୍ତୁ, ଯଦ୍ୱାରା କି ଗୁରୁ କୃପା ମଧ୍ୟ ଲାଭ କରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଦେଖିବା ତେବେ ରାଶିଧିପତି ଶନି ଭଗବାନ ସେକେଣ୍ଡ ହାଉସରେ ଅବସ୍ଥାନ କରୁଛନ୍ତି ଏବଂ ରାଶିରେ ରାହୁ ଅବସ୍ଥାନ କରୁଛନ୍ତି। ଶନିଙ୍କ ସାଢ଼େ ସାତି ଦ୍ୱାରା ଆପଣ ପ୍ରଭାବିତ। ଆପଣ ଭାବୁଥିବେ ଯେ ଆମ ପାଇଁ ଭଲ ସମୟ କେବେ ଆସିବ, କିନ୍ତୁ ଏ ବର୍ଷ ଟିକିଏ ଆପଣଙ୍କ ପାଇଁ ଭଲ ସମୟ ରହୁଛି, କାରଣ ବୃହସ୍ପତି ବର୍ଷ ଆରମ୍ଭରୁ ପଞ୍ଚମ ସ୍ଥାନ ଅବସ୍ଥାନ କରୁଛନ୍ତି, ଯାହାକି ଆପଣ ପାଇଁ ଅପରଚ୍ୟୁନିଟି ଆଣି ଦେଉଛନ୍ତି, କିନ୍ତୁ କାର୍ଯ୍ୟଭାରରେ ଆପଣ ସଫଳତା ଲାଭ କରିପାରୁନାହାନ୍ତି। ଶନି ହେଉଛନ୍ତି କର୍ମକାରକ ଗ୍ରହ, ଯିଏକି ଆମର ପରୀକ୍ଷା ନେଇଥାନ୍ତି ଏବଂ ପରୀକ୍ଷାର ଅନୁସାରେ ଆମକୁ ବା ଆମ କର୍ମର ହାର୍ଡୱାର୍କକୁ ନେଇକି ଆମକୁ ସେମାନେ ଫଳ ଦେଇଥାନ୍ତି। ତେଣୁ ଆପଣଙ୍କର ଯେଉଁ ସ୍ୱଭାବ ରହୁଛି, ଆପଣ ଏମିତି ଦେଖିବାକୁ ଗଲେ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ସାଧାରଣତଃ ଟିକେ କ୍ରୋଧୀ ସ୍ୱଭାବର। ରାଶିରେ ରାହୁ ଅବସ୍ଥାନ କରିଥାନ୍ତି, ସେତେବେଳେ ଇରିଟେଟିଂ ହେବା ବା ବିରକ୍ତି ଭାବ ଆସିବା, ଅସନ୍ତୋଷ ଆସିବା ବା ଅଯଥା କଥାରେ ଆପଣ ଅନ୍ୟମାନଙ୍କ ଉପରେ ରାଗିଯାଇ କିଛି କହିଦେବା, ଏହା ହେଉଛି ସାଧାରଣ କଥା ଆପଣଙ୍କ ପାଇଁ ହେଇଥାଏ। କିନ୍ତୁ ଏ ସ୍ୱଭାବକୁ ଆପଣଙ୍କୁ ବଦଳାଇବାକୁ ପଡ଼ିବ, କାରଣ ଏ ବର୍ଷ ହେଉଛି ଏକ ଉର୍ଜାବାନ ବର୍ଷ। ଯଦି ଆପଣ ନିଜ ଭିତରେ ଯେଉଁ କ୍ରୋଧ, ଯେଉଁ ଆଗ୍ରେସିଭ ନେଚର, ଯେଉଁ ଆଟିଟ୍ୟୁଡ, ଯେଉଁ ଅହଙ୍କାର, ଆକୁ ଯଦି ତ୍ୟାଗ ନ କରିପାରିବେ, ତେବେ ବର୍ଷଟି ଆପଣଙ୍କ ପାଇଁ ବୃଥା ହେଇଯିବ। ତେଣୁ ଆପଣଙ୍କୁ ନମ୍ର ହେବାକୁ ପଡ଼ିବ, ଆପଣଙ୍କ ସ୍ୱଭାବକୁ ପରିବର୍ତ୍ତନ କରିବାକୁ ପଡ଼ିବ, ରାହୁଙ୍କୁ ଆପଣଙ୍କୁ କଣ୍ଟ୍ରୋଲ ଆଣିବାକୁ ପଡ଼ିବ। ରାହୁ ଆପଣ ମାନସିକ ସ୍ଥିତିକୁ ବିଗାଡ଼ି ଦେଇପାରନ୍ତି ବା ମନକୁ ବିଚଳିତ କରିଦେଇପାରନ୍ତି ଏବଂ ସେଥିପାଇଁ ଆପଣଙ୍କୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଗୁରୁ ପଞ୍ଚମ କ୍ଷେତ୍ରରେ ରହୁଥିବା ହେତୁ ବର୍ଷ ଆରମ୍ଭରୁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଯେଉଁମାନେ ମେଡ଼ିକାଲ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଫିନାନ୍ସ ଫିଲ୍ଡରେ ପ୍ରିପାରେସନ୍ କରୁଛନ୍ତି ବା ରିସର୍ଚ୍ଚ ଫିଲ୍ଡରେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ସମୟଟି ବହୁତ ଭଲ ରହୁଛି, କାରଣ ଗୁରୁଙ୍କର ପଞ୍ଚମ ସ୍ଥାନ ଅବସ୍ଥାନ ଏସବୁ କ୍ଷେତ୍ର ପ୍ରତି ଅନେକ ଶୁଭ ଫଳ ଆଣିଦେଇଥାଏ। କିନ୍ତୁ ଷଷ୍ଠ ବୃହସ୍ପତି ହେଲେ ସାଧାରଣତଃ ସ୍ୱାସ୍ଥ୍ୟଗତ ସମସ୍ୟା ବା ଫିନାନ୍ସିଆଲ ଇସ୍ୟୁଜ ଦେଖାଦେଇଥାଏ। ତେଣୁ ଜୁନ୍ ମାସଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଆପଣ ନିଜ ସ୍ୱାସ୍ଥ୍ୟ ପାଇଁ ଏବଂ ଫିନାନ୍ସକୁ ନେଇ ବହୁତ କେୟାରଫୁଲ୍ ରହିବେ। ସେକେଣ୍ଡ ହାଉସରେ ଶନି ରହିଥାନ୍ତି, ଫିନାନ୍ସିଆଲ ବହୁତ ଭଲ ଗ୍ରୋଥ ମଧ୍ୟ କରାଇଥାନ୍ତି। ଆପଣଙ୍କ ପାଇଁ ଅର୍ଥ ଆସିବ, କିନ୍ତୁ ଅର୍ଥରାଶି ଖର୍ଚ୍ଚ ମଧ୍ୟ ହେବ ଏବଂ ବୃହସ୍ପତିଙ୍କ ଦୃଷ୍ଟି ଯେତେବେଳେ ପଡ଼ିଯିବ ଶନିଙ୍କ ଉପରେ, ଆପଣ ଭାବିନିଅନ୍ତୁ ଆପଣ ଆହୁରି ଫିନାନ୍ସ ବହୁତ ଭଲ ଡେଭଲପ୍ କରିବେ। ଆପଣ ଯଦି କୌଣସି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣ mid of the time July ମାସଠୁ ଅଗଷ୍ଟ ସେପ୍ଟେମ୍ବର ମାସ ଭିତରେ ଇନଭେଷ୍ଟ କରନ୍ତୁ, ଦେଖି ବହୁତ ଭଲ ରିଟର୍ଣ୍ଣ ମଧ୍ୟ ପାଇଯିବେ। ଅଶୁଭତ୍ୱ ଗୁଡ଼ିକ ଯେଉଁ ରହୁଛି ତାକୁ ହ୍ରାସ କରିବା ନିମନ୍ତେ ଆପଣ ଦେଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତିବିଶେଷ ପାଇଁ ଦେଖିବା, ଆପଣଙ୍କ ଅଷ୍ଟମ କ୍ଷେତ୍ରରେ ଯେଉଁ କେତୁଙ୍କର ଅବସ୍ଥାନ ରହିଥାଏ, ଅକସ୍ମାତ କୌଣସି ଦୁର୍ଘଟଣା ଘଟିଥାଏ। ଆପଣ ଯେଉଁ ଯାନବାହନ ଚଳାଚଳ କରୁଛନ୍ତି ଟିକେ ସାବଧାନ ରହିବେ। ଛୋଟ ମୋଟ ଆକ୍ସିଡେଣ୍ଟ ହେବା, ପାଦରେ ଛୋଟ ଆଘାତ ଲାଗିଯିବା ବା ବେଳେବେଳେ ଏମିତି ହାତ ଫାତ ଭାଙ୍ଗିଯିବା, ଏସବୁ ସମସ୍ୟା ଗୁଡ଼ିକ ଆସିଥାଏ। ତେଣୁ ସେଥିପାଇଁ ଟିକେ ବିଶେଷ କେୟାରଫୁଲ୍ ରହିବେ। ବା ଆପଣ ଗାଡ଼ି ଚଲାଉଛନ୍ତି, ଗାଡ଼ି ସାମ୍ନାରେ କୌଣସି ଜୀବଜନ୍ତୁ ଆସିଯିବା, ଏଇଭଳି କେସ୍ ଗୁଡ଼ିକ ହେଇଥାଏ। ତେଣୁ ଅଷ୍ଟମ କ୍ଷେତ୍ରରେ ଯେଉଁ କେତୁ ଅବସ୍ଥାନ କରୁଛନ୍ତି, କେତୁଙ୍କର ଉପଚାର କରିବାଟା ବହୁତ ଜରୁରୀ। ଆପଣ କେତୁଙ୍କ ଉପଚାର ସ୍ୱରୂପ କ'ଣ କରିବେ ନା ଯେଉଁମାନେ ମେଡ଼ିକାଲରେ ଅସହାୟ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରନ୍ତୁ ବା ବୟସ୍କ ବୃଦ୍ଧ ବ୍ୟକ୍ତିମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଯାହାକି ଆପଣ ପାଇଁ ବହୁତ ଭଲ ରହିବ। କେତୁଙ୍କର ଯେଉଁ ନେଗେଟିଭିଟି ରହୁଛି ସେଗୁଡ଼ିକ ଧୀରେ ଧୀରେ କ୍ରମଶଃ ହ୍ରାସ ହେଇଯିବ। ତେବେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷତଃ ଏ ବର୍ଷ ନିଜ ସ୍ୱାସ୍ଥ୍ୟ ପାଇଁ ଏବଂ ନିଜ ବାକ୍ ସଂଯମତା ରକ୍ଷା କରିବା, ନିଜ ବ୍ୟବହାରରେ ପରିବର୍ତ୍ତନ ଆଣିବା ନିହାତି ଆବଶ୍ୟକ ଅଛି। ପରବର୍ତ୍ତୀ ରାଶି ବିଷୟରେ ଆମେ ଆଲୋଚନା କରିବା ମୀନ ରାଶି। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଦେଖିବା, ରାଶିଧିପତି ବର୍ଷ ଆରମ୍ଭରୁ ଚତୁର୍ଥ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ପରିବାର ସ୍ଥିତିକୁ ନେଇ ଆପଣ ବହୁତ ମାନସିକ ଚାପରେ ଅଛନ୍ତି। ପାରିବାରିକ କ୍ଷେତ୍ରରେ ଆପଣ ମାତାଙ୍କର ସ୍ୱାସ୍ଥ୍ୟକୁ ନେଇକି ହେଇଗଲା ବା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇକି ହେଇଗଲା ବା ଘରେ କୌଣସି ବୟସ୍କ ବୃଦ୍ଧ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଆପଣ ପ୍ରଭାବିତ ଥିଲେ, ମାନସିକ ଚାପଗ୍ରସ୍ତ ଥିଲେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ବହୁତ ଚାପଗ୍ରସ୍ତ ଥିଲେ, କାହିଁକିନା ଶନିଙ୍କର ସାଢ଼େ ସାତି ଏବଂ ଦ୍ୱାଦଶସ୍ଥ ରାହୁ ଅଯଥା ଖର୍ଚ୍ଚାନ୍ତ ବା କାର୍ଯ୍ୟଧାରାରେ କାର୍ଯ୍ୟକୁ ବିଳମ୍ବିତ କରିବା ଭଳି ସମସ୍ୟା ଗୁଡ଼ିକ ଆଣିଦେଇଥିଲା। କିନ୍ତୁ ଏ ବର୍ଷ ଦେଖିବେ କିଛିଟା ପରିବର୍ତ୍ତନ ଆସିବ, କାରଣ ବୃହସ୍ପତିଙ୍କ ସ୍ଥିତି ଆପଣମାନଙ୍କ ପାଇଁ ଶୁଭକାରକ ରହୁଛନ୍ତି। ଆଉ ଏ ବର୍ଷ ଗୁରୁ ଆପଣଙ୍କ ଉଚ୍ଚସ୍ଥାୟୀ ଅବସ୍ଥାନ କରି କର୍କଟ ରାଶିରେ ରାଶିକୁ ଦୃଷ୍ଟି ରଖିବେ। ତା ସହିତ ଆପଣ ଯଦି ରାଶିକୁ ଦେଖିବା, ଭାଗ୍ୟ କ୍ଷେତ୍ରରେ ମଧ୍ୟ ଦୃଷ୍ଟି ରଖୁଛନ୍ତି, ଲାଭ କ୍ଷେତ୍ରରେ ମଧ୍ୟ ଦୃଷ୍ଟି ରଖୁଛନ୍ତି। ତେଣୁ ଅତ୍ୟନ୍ତ ଶୁଭକାରକ କ୍ଷେତ୍ର ଗୁଡ଼ିକ ଉପରେ ବୃହସ୍ପତିଙ୍କ ଦୃଷ୍ଟି ରହୁଥିବା ହେତୁ ଆପଣ ଏ ବର୍ଷଟି ଅନେକ ଲାଭଦାୟକ ଶୁଭଦାୟକ ରହିବ।
କିନ୍ତୁ ଏ ବର୍ଷ ଆପଣ କେଉଁ କ୍ଷେତ୍ରକୁ ଧ୍ୟାନ ଦେବାର ଅଛି ନା ସ୍ୱାସ୍ଥ୍ୟ କ୍ଷେତ୍ରକୁ ଧ୍ୟାନ ଦେବାର ଅଛି। ଷଷ୍ଠ କ୍ଷେତ୍ରରେ ଆପଣଙ୍କର କେତୁଙ୍କର ଅବସ୍ଥାନ ରହୁଛି ଏବଂ ଏକାଦଶ କ୍ଷେତ୍ରରେ ରାହୁଙ୍କର ଅବସ୍ଥାନ ରହୁଅଛି। ତେଣୁ ଫିନାନ୍ସ କ୍ଷେତ୍ରରେ ଆପଣ ଯଦି ଅଧିକା ଲାଭ ଆଶାରେ କେଉଁଠି ଇନଭେଷ୍ଟ କରିଦେଉଛନ୍ତି ବା ଆପଣ କୌଣସି କାହା ବ୍ୟକ୍ତିଙ୍କୁ ଅର୍ଥରାଶି ଦେଉଛନ୍ତି, ସେ କ୍ଷେତ୍ରରେ ଆପଣ ଟିକେ ସାବଧାନ ରହିବେ। ଏବଂ କର୍ମକ୍ଷେତ୍ର ସାଧାରଣତଃ ଟିକେ ଶତ୍ରୁ ମଧ୍ୟ ବୃଦ୍ଧି ହେଇପାରନ୍ତି। ଷଷ୍ଠ କ୍ଷେତ୍ରରେ କେତୁ ଶତ୍ରୁ ବୃଦ୍ଧି କରିଥାନ୍ତି। କିନ୍ତୁ ଜୁନ୍ ମାସଠାରୁ ଆରମ୍ଭ କରି ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବା, ଏ ସମୟଟି ବହୁତ ବଢ଼ିଆ ସମୟ ରହିବ। ଗୁରୁ ଉଚ୍ଚସ୍ଥ ହେବା, ଗୁରୁ ଆପଣଙ୍କ ପାଇଁ ଏକ ନୂଆ ଅପରଚୁନିଟି ନେଇ ଆସିବେ। ତେଣୁ ଆପଣ ଟିକେ ରିଲାକ୍ସ ହେଇଯାଆନ୍ତୁ ଯେ ଶନିଙ୍କର ସାଢ଼େ ସାତି ଚାଲିଥିଲେ ମଧ୍ୟ ଏତେ ଗୁଡ଼ିଏ ସମସ୍ୟା ଭିତରେ ମଧ୍ୟ କିଛିଟା ଭଲ ହେବାକୁ ଯାଉଛି। କିଛିଟା ଭଲ ନୂଆ ଅପରଚୁନିଟି ଆସିବ, ନ୍ୟୁ ରିଲେସନସିପ୍ ଗଢ଼ି ଉଠିବ। ବିବାହଘର କ୍ଷେତ୍ରରେ ଯେଉଁ ସମସ୍ୟା ରହୁଛି ହେଇପାରୁନି, ସେ କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ଫିନାନ୍ସିଆଲ ଗ୍ରୋଥ୍ ହେବ। ଏଜୁକେସନ୍ ଫିଲ୍ଡ ତ ବହୁତ ହି ଭଲ ରହିବ। ପିଲାମାନଙ୍କର ବିଦ୍ୟା କ୍ଷେତ୍ରରେ ଦେଖିବେ ପିଲାମାନେ ବହୁତ ଭଲ ପାଠ ପଢ଼ିବେ। ଯଦି ବିଗତ ସମୟମାନଙ୍କରେ ଅବଜ୍ଞା କରୁଥିଲେ, କଥା ମାନୁନଥିଲେ, ମାଇଣ୍ଡ ଡିଷ୍ଟର୍ବ ରହୁଥିଲା, କିନ୍ତୁ ଏ ବର୍ଷ ଦେଖିବେ ପିଲାମାନେ ପାଠପଢ଼ା କ୍ଷେତ୍ରରେ କେତେ ଭଲ ରେଜଲ୍ଟ କରିବେ। କାରଣ ବର୍ଷ ଆରମ୍ଭରୁ ଚନ୍ଦ୍ରମା ଉଚ୍ଚସ୍ଥ ଅବସ୍ଥାନ କରୁଛନ୍ତି ଏବଂ ପଞ୍ଚମ କ୍ଷେତ୍ରରେ ଆପଣଙ୍କର ଗୁରୁ ଅବସ୍ଥାନ କରୁଛନ୍ତି। ତେଣୁ ଏ ବର୍ଷଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ ବର୍ଷ ବୋଲି କୁହାଯାଇପାରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଧ୍ୟାନ ରଖିବାର ଅଛି କିଛି, ତେବେ ଆପଣଙ୍କ ପାଇଁ ଖର୍ଚ୍ଚ, ଅର୍ଥାତ୍ ଦ୍ୱାଦଶାଧିପତି ରାଶିରେ ରହୁଥିବା ହେତୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରିବେ, ଅଯଥା ଖର୍ଚ୍ଚ ହେଇପାରେ ଏବଂ ନିଜ ସ୍ୱାସ୍ଥ୍ୟକୁ ଟିକେ ସଚେତନ ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ଜଏଣ୍ଟ ପେନ୍, ବ୍ୟାକ୍ ପେନ୍ ଦେଖାଦେଇପାରେ ବା ଡାଇଜେଷ୍ଟିଭ୍ ଇସ୍ୟୁସ୍ ଦେଖାଦେଇପାରେ ବା କୌଣସି ଇନଫେକ୍ସନ୍ ବା ଚର୍ମ ରୋଗ, ଦାନ୍ତର ସମସ୍ୟା ଆସିବା, ଏଗୁଡ଼ିକ ଆଦି ଦେଖାଦେଇପାରେ। ଆଉ ଆପଣଙ୍କ ଦ୍ୱାଦଶ କ୍ଷେତ୍ରରେ ରାହୁ ହେତୁ ଦୂରଯାତ୍ରା କଲାବେଳେ ମଧ୍ୟ ଟିକେ ସାବଧାନ ରହିବେ, ସତର୍କ ରହିବେ। କୌଣସି ଦୂର ସମ୍ପର୍କୀୟଙ୍କର କଥା ଦ୍ୱାରା ମଧ୍ୟ ଆପଣ ପ୍ରଭାବିତ ହେଇପାରନ୍ତି, ସେଥିପ୍ରତି ମଧ୍ୟ ଆପଣ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ରହିବେ। ତେଣୁ ଏହା ଥିଲା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2026 ମସିହାର ଶୁଭାଶୁଭ ଫଳ। ଏବଂ ଅଶୁଭତ୍ୱକୁ ଏଡ଼େଇ ଦେବା ନିମନ୍ତେ ମୀନ ରାଶିର ବ୍ୟକ୍ତିବିଶେଷମାନେ ଘରେ ବୟସ୍କ ବୃଦ୍ଧ ବ୍ୟକ୍ତି ଯଦି ଅଛନ୍ତି ବା କୌଣସି ନିଜ ମାତା ପିତାଙ୍କର ମଧ୍ୟ ଯଦି ସେବା ଯତ୍ନ କରୁଛନ୍ତି, ତେବେ ବୃହସ୍ପତିଙ୍କର କୃପା ଲାଭ କରିବେ ଏବଂ ଶନିଙ୍କର ସାଢ଼େ ସାତିର ଉପଚାର ମଧ୍ୟ ନିହାତି କରୁଥିବେ। ପ୍ରତ୍ୟେକ ଦିନ ଶନିବାର ଦିନ ଯଦି ଘରେ ରାଶି ତେଲର ଦୀପଟେ ଜାଳୁଛନ୍ତି ବା ଶନି ଭଗବାନଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତେବେ ଦେଖିବେ ବର୍ଷଟି ବହୁତ ହି ଭଲ ରହିବ। ତେବେ ଆମେ ଆଲୋଚନା କଲେ ଯେ ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2026 ମସିହାର ଶୁଭାଶୁଭ ଫଳ। ତେବେ ଏ ବର୍ଷରେ ଯାହା ବି ସମସ୍ୟା ରହୁଛି, ମୁଁ ପ୍ରଭୁଙ୍କୁ ଡାକୁଛି ଯେ ସମସ୍ତ ସମସ୍ୟା ଗୁଡ଼ିକ ଦୂରୀଭୂତ ହେଉ ଏବଂ ଏ ବର୍ଷଟି ଆପଣମାନଙ୍କ ପାଇଁ ସୁଖ, ସମୃଦ୍ଧି, ସନ୍ତୋଷର ବର୍ଷ ହେଉ, ଆନନ୍ଦର ବର୍ଷ ହେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।